ଗଭର୍ଣ୍ଣର କିଛି କରିନାହାନ୍ତି, ସ୍ପିକର କିଛି କରିନାହାନ୍ତି। ଇଏ ତାଙ୍କର ବକ୍ତବ୍ୟ ଯେଉଁ କହିଲେ ତାଙ୍କୁ ଆରେଷ୍ଟ କରିବା ଦରକାର, ତାଙ୍କୁ ଆରେଷ୍ଟ ହେବା ଦରକାର। ଯିଏ ତିନି ତିନି ଥର ପାର୍ଲାମେଣ୍ଟକୁ କେନ୍ଦ୍ର ମନ୍ତ୍ରୀ, ଓଡ଼ିଶାର ବିଧାନସଭାକୁ ଛଅ ଛଅ ଥର ବିଧାୟକ, ସେଥିରେ 24 ବର୍ଷର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଭାରତବର୍ଷର ସମସ୍ତ ରାଜନୈତିକ ନେତା ସମ୍ମାନ ଦିଅନ୍ତି, ତାଙ୍କର ଅମାୟିକ ବ୍ୟବହାର, ଆଚାର ବ୍ୟବହାର ଯୋଗୁରୁ ଏଠି ଯଦି ତାଙ୍କୁ କୁହାଯିବ ଆରେଷ୍ଟ କରାଯାଉ, ମୁଁ କହିଲି ଏଇ ଯେଉଁ ଶବ୍ଦ କହିଛ ଗିରଫ କର, ଆରେଷ୍ଟ କର, ତାକୁ ବିବରଣୀ ବାଦ ଦିଅ, ନହେଲେ ତମର ଏଇ ସାହସ ଅଛି ଆରେଷ୍ଟ କର।
ଶୂନ୍ୟକାଳରେ ଦୁଇଟି ପ୍ରସଙ୍ଗରେ ଗୃହକୁ ଆଜି ଆଚ୍ଛାଦିତ କରିଥିଲା। ଗୋଟିଏ ହେଉଛି ପୋଲାଭରମ, ଅନ୍ୟଟି ହେଉଛି ଯେ ବିରୋଧୀ ଦଳ ତରଫରୁ ଯେଉଁ ଉଠାଯାଇଥିଲା ଯେ ବିରୋଧୀ ଦଳ ନେତାଙ୍କୁ ଗିରଫ ପ୍ରସଙ୍ଗ, ଯାହାକୁ ଜୋରଦାର ବିରୋଧ କରାଯାଇଥିଲା। ୱେଲକୁ ମଧ୍ୟ ଆସିଥିଲେ ବିରୋଧୀ ସଦସ୍ୟ। ଏ ତମାମ ସଂକ୍ରାନ୍ତରେ ଅରୁଣ ସାହୁ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ବିଧାୟକ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ପ୍ରଥମ ଦିନରୁ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ, ତାପରେ ବିରୋଧୀ ଦଳ ନେତାଙ୍କୁ ଯେଉଁ ଗିରଫ କଥା କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ଯାହାକୁ ବିରୋଧ କରି ଗୃହ ଭିତରକୁ ଆସିଲେ, ପ୍ରକୃତରେ କ'ଣ କହିବା ପାଇଁ ଚାହୁଁଥିଲେ ହାଉସ୍ ଭିତରେ?
ନାଇଁ, ମୁଁ ସେଇ କଥା କହିବାକୁ ଚାହେଁ ଯେ ଯେତେବେଳେ ମାନ୍ୟବର ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଦିଆଯାଉଥିଲା, ସେତେବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୋଟେ କଥା କହିଲେ, ଗୋଟେ ବହି ଯେଉଁଟା ରେଫରେନ୍ସ ବହି ସେଫଦାର ଆଣ୍ଡ କାଉଲ, ସେଥିରେ ଲେଖା ହେଇଛି ଯେ ଯଦି କିଏ ଡିଷ୍ଟର୍ବାନ୍ସ କରିବ ଗଭର୍ଣ୍ଣର କି ପ୍ରେସିଡେଣ୍ଟଙ୍କ ବକ୍ତବ୍ୟ ଉପରେ, ତାହେଲେ ହାଉସ୍ ନିଷ୍ପତ୍ତି ନେବ କ'ଣ କରିବ ନ କରିବ। ଗଭର୍ଣ୍ଣର କିଛି କରିନାହାନ୍ତି, ସ୍ପିକର କିଛି କରିନାହାନ୍ତି। ଇଏ ତାଙ୍କର ବକ୍ତବ୍ୟ ଯେଉଁ କହିଲେ ତାଙ୍କୁ ଆରେଷ୍ଟ କରିବା ଦରକାର, ତାଙ୍କୁ ଆରେଷ୍ଟ ହେବା ଦରକାର। ଯିଏ ତିନି ତିନି ଥର ପାର୍ଲାମେଣ୍ଟକୁ କେନ୍ଦ୍ର ମନ୍ତ୍ରୀ, ଓଡ଼ିଶାର ବିଧାନସଭାକୁ ଛଅ ଛଅ ଥର ବିଧାୟକ, ସେଥିରେ 24 ବର୍ଷର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଭାରତବର୍ଷର ସମସ୍ତ ରାଜନୈତିକ ନେତା ସମ୍ମାନ ଦିଅନ୍ତି, ତାଙ୍କର ଅମାୟିକ ବ୍ୟବହାର, ଆଚାର ବ୍ୟବହାର ଯୋଗୁରୁ ଏଠି ଯଦି ତାଙ୍କୁ କୁହାଯିବ ଆରେଷ୍ଟ କରାଯାଉ, ମୁଁ କହିଲି ଏଇ ଯେଉଁ ଶବ୍ଦ କହିଛ ଗିରଫ କର, ଆରେଷ୍ଟ କର, ତାକୁ ବିବରଣୀ ବାଦ ଦିଅ, ନହେଲେ ତମର ଏଇ ସାହସ ଅଛି ଆରେଷ୍ଟ କର।
କିନ୍ତୁ ମୁକେଶ ମହାଲିଙ୍ଗ ଆପଣ ଉତ୍ତର ରଖିଲେ ହାଉସ୍ ଭିତରେ, ଅସାମ୍ବିଧାନିକ ଶବ୍ଦ ମୁଁ ବ୍ୟବହାର କରିନି ଏବଂ ଉଦ୍ଦେଶ୍ୟ ରଖି ମୁଁ କହିନି।
ନାଇଁ, ସେଇଟା ଗୋଟେ ପ୍ରକାର ସେ ରାଜି ହେଇଗଲେ ଯେ ମୁଁ ଉଦ୍ଦେଶ୍ୟ ରଖି କିଛି କହିନାହିଁ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଯଦି ସେ ଉଦ୍ଦେଶ୍ୟ ରଖି କହିନାହାନ୍ତି, ଯାହା ରୁଲ୍ସ ଆଣ୍ଡ ପ୍ରୋସିଜିଅର ନାହିଁ, ନିୟମାବଳୀ ଭିତରେ ନାହିଁ, ଆସେମ୍ବଲି କେମିତି ଚାଲିବ, ତାହେଲେ ତାକୁ ସେଇ ବିବରଣୀ ବାଦ ଦେଇଦେବା ଦରକାର। କାହିଁକିନା ଏମଏଲଏ ମାନେ ଭବିଷ୍ୟତରେ ପଢ଼ିବେ, ରିସର୍ଚ୍ଚ ଯିଏ କରିବେ ପଢ଼ିବେ, କାଳ କାଳ ବି ବିବରଣୀ ରହିଯିବ। ଏଭଳି ଗୋଟେ ଭୁଲ କଥାଟା ନ ରହିବା ଉଚିତ। ଆମ ଡିମାଣ୍ଡ ତାକୁ ବିବରଣୀ ବାଦ ଦିଅ, ଏକ୍ସପଞ୍ଜ କର।
କିନ୍ତୁ ଶାସକ ଦଳ ଏଇ କଥା କହୁଛି, ଯୋଉ କଥା ଆପଣ କହୁଛନ୍ତି ବିବରଣୀରୁ ବାଦ ଦିଅନ୍ତୁ। ଆପଣ ଯେତେବେଳେ ସରକାରରେ ଥିଲେ, ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତାଙ୍କୁ ଆପଣଙ୍କ ଦଳ ପାଗଳ କହିଛି, ଜେଲ କଥା କହିଛି, ରାଞ୍ଚି ପଠେଇବା କଥା କହିଛି, ଆପଣ ସେତେବେଳେ ଏଇ କଥା ମଧ୍ୟ କହୁଥିଲେ।
ଶୁଣନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା ଯେ ଏଭଳି କଥା କହିବା ସେ କେତେ ଦୂର ସମୀଚୀନ, ସେଟାକୁ ଆମେ ସମସ୍ତେ ବିଜୁ ଜନତା ଦଳ ବିଧାୟକମାନେ ତୀବ୍ର ବିରୋଧ କରିଛନ୍ତି, ଏକ୍ସପଞ୍ଜ ବିବରଣୀ ବାଦ ଦେବା କଥା କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅରୁଣ ସାହୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ହାଉସକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବଜେଟ୍ ହେଉଛି, ବିରୋଧୀଙ୍କର କିଭଳି ଆଭିମୁଖ୍ୟ ରହିଛି ତା ଉପରେ ମଧ୍ୟ ନଜର ରହିବ।